ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 5 ଅକ୍ଟୋବର ସୋମବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରିସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଦେଖିବା ପ୍ରଥମ ଖବର। 6 ମାସ ପରେ ନନ୍ଦନକାନନ ବୁଲିଲେ ପର୍ଯ୍ୟଟକ। ଦୀର୍ଘ 6 ମାସ ପରେ ଗତକାଲି ପର୍ଯ୍ୟଟକ ନନ୍ଦନକାନନ ବୁଲିଛନ୍ତି। ପ୍ରଥମ ଦିନରେ ବହୁ କମ୍ ପର୍ଯ୍ୟଟକ ଆସିଥିବାର ଦେଖିବାକୁ ମିଳିଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ବୁଲାଇବା ପାଇଁ ନନ୍ଦନକାନନରେ ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ମାସ୍କ, ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଟିକେଟ୍ କାଉଣ୍ଟର ଆରମ୍ଭ କରି ପ୍ରାଣୀ ଖୁଆଡ଼ ପର୍ଯ୍ୟନ୍ତ ସବୁଆଡ଼େ ଯେପରି ସାମାଜିକ ଦୂରତା ବଜାୟ ରହିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ନନ୍ଦନକାନନ ପରିସରକୁ ବିଶୋଧନ କରିବା ପାଇଁ ମେସିନ୍ ଲଗାଯାଇଛି। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଅକ୍ଟୋବର ପ୍ରଥମ ସପ୍ତାହରୁ ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀ ଖୋଲିବ ବୋଲି ଘୋଷଣା କରିଥିଲେ। ନମ୍ବର 2, ପଞ୍ଚଭୂତରେ ଲୀନ ହେଲା ପ୍ରଦୀପ ମହାରଥୀଙ୍କ ପାର୍ଥିବ ଶରୀର। ପଞ୍ଚଭୂତରେ ଲୀନ ହେଲା ବରିଷ୍ଠ ବିଜେଡି ନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସ୍ୱର୍ଗଦ୍ୱାରରେ ମହାରଥୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ରୁଦ୍ରପ୍ରତାପ ପିତାଙ୍କୁ ମୁଖାଗ୍ନି ଦେଇଛନ୍ତି। ଝିଅ ପଲ୍ଲବୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଶନିବାର ବିଳମ୍ବିତ ରାତିରେ 65 ବର୍ଷ ବୟସରେ ମହାରଥୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗତକାଲି ତାଙ୍କୁ ବିଜେଡି ପାର୍ଟି ଅଫିସରୁ ଜନ୍ମମାଟି ପିପିଲିକୁ ନିଆଯାଇଥିଲା। ଏହିଠାରୁ ଶୋଭାଯାତ୍ରାରେ ପିପିଲି ବାସଭବନ ଫାର୍ମ ହାଉସକୁ ନିଆଯାଇଥିଲା। ଏହାପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନମ୍ବର 3, ମହାରଥୀଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପରଲୋକଗତ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସ୍ୱର୍ଗତ ମହାରଥୀଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ମଧ୍ୟ ଜଣାଇଛନ୍ତି। ଶୋକବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପ୍ରଦୀପ ମହାରଥୀ ବିଜେଡିର ଜଣେ ଦୃଢ଼ ସମର୍ଥକ ଏବଂ ବିଜୁବାବୁଙ୍କ ପୁରାତନ ସହଯୋଗୀ ରହିଥିଲେ। ନିଜର ଦୃଢ଼ ସଂଗଠନ କ୍ଷମତା ଲାଗି ସେ ବେଶ୍ ପରିଚିତ। ଏଥିଲାଗି ସେ 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଯଥାର୍ଥରେ ସେ ଥିଲେ ଜନତାଙ୍କ ନେତା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ପରିବାର ଏବଂ ପିପିଲିବାସୀଙ୍କ ମଧ୍ୟ ସମବେଦନା ଜଣାଇଛନ୍ତି। ନମ୍ବର 4, 8 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ରାଜ୍ୟର 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଅନୁଗୁଳରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଗଜପତି, ରାୟଗଡ଼ା, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବଲାଙ୍ଗୀର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ସୁବର୍ଣ୍ଣପୁର ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ସେହିପରି ଆଜି କଟକ ଏବଂ ଭୁବନେଶ୍ୱର ମଧ୍ୟ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ନମ୍ବର 5, 9ରେ ଆଉ ଏକ ଲଘୁଚାପ, 13 ତାରିଖ ବେଳକୁ ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 9 ତାରିଖ ବେଳକୁ ଥାଇଲାଣ୍ଡ ଉପକୂଳ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହି କ୍ଷେତ୍ର ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି କ୍ଷେତ୍ର କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ। ସେହିପରି ଅକ୍ଟୋବର 13 ବେଳକୁ ଏହି କ୍ଷେତ୍ର ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ଏହି କ୍ଷେତ୍ର ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ରହିଛି। ତେବେ 3ରୁ 4 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି କୁହାଯାଉଛି। ନମ୍ବର 6, ରାଜ୍ୟରେ ଆଉ 3326 ସଂକ୍ରମିତ ଚିହ୍ନଟ ସହିତ ଆଉ 15 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ଗତକାଲି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 119, ବାଲେଶ୍ୱରରୁ 122, ବରଗଡ଼ରୁ 94, ଭଦ୍ରକରୁ 36, ବଲାଙ୍ଗୀରରୁ 103, ବୌଦ୍ଧରୁ 54, କଟକରୁ 268, ଢେଙ୍କାନାଳରୁ 85, ଗଜପତିରୁ 22, ଗଞ୍ଜାମରୁ 57, ଜଗତସିଂହପୁରରୁ 80, ଯାଜପୁରରୁ 148, ଝାରସୁଗୁଡ଼ାରୁ 107, କଳାହାଣ୍ଡିରୁ 77, କନ୍ଧମାଳରୁ 60, କେନ୍ଦ୍ରାପଡ଼ାରୁ 103, କେନ୍ଦୁଝରରୁ 101, ଖୋର୍ଦ୍ଧାରୁ 638, କୋରାପୁଟରୁ 45, ମାଲକାନଗିରିରୁ 19, ମୟୂରଭଞ୍ଜରୁ 131, ନବରଙ୍ଗପୁର 61, ନୟାଗଡ଼ରୁ 61, ନୂଆପଡ଼ାରୁ 147, ପୁରୀରୁ 140, ରାୟଗଡ଼ାରୁ 53, ସମ୍ବଲପୁରରୁ 107, ସୋନପୁରରୁ 25, ସୁନ୍ଦରଗଡ଼ରୁ 93 ଏବଂ ଷ୍ଟେଟ୍ ପୁଲରୁ 149 ଜଣ ରହିଛନ୍ତି। ଏହା ସହିତ 15 ଜଣ ମୃତକଙ୍କ ମଧ୍ୟରୁ କଟକ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ରହିଥିବା ବେଳେ ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର, କୋରାପୁଟ, ସମ୍ବଲପୁର ଏବଂ ମାଲକାନଗିରିରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 7, ରାଜ୍ୟରେ ଗତକାଲି ଆଉ 4108 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ସୁସ୍ଥ ହୋଇଥିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 721 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 492, ଯାଜପୁରରୁ 212, ଅନୁଗୁଳରୁ 186, ଝାରସୁଗୁଡ଼ାରୁ 154, ଜଗତସିଂହପୁରରୁ 143, ମୟୂରଭଞ୍ଜରୁ 139, ସମ୍ବଲପୁରରୁ 128, ନୂଆପଡ଼ାରୁ 118, କଳାହାଣ୍ଡିରୁ 117, କେନ୍ଦୁଝରରୁ 117, ବାଲେଶ୍ୱରରୁ 116, ସୁନ୍ଦରଗଡ଼ରୁ 116, ବରଗଡ଼ରୁ 114, କେନ୍ଦ୍ରାପଡ଼ାରୁ 107, ନବରଙ୍ଗପୁରରୁ 89, ବଲାଙ୍ଗୀରରୁ 80, ଢେଙ୍କାନାଳରୁ 75, କୋରାପୁଟରୁ 73, ସୋନପୁରରୁ 73, କନ୍ଧମାଳରୁ 71, ଗଞ୍ଜାମରୁ 67, ରାୟଗଡ଼ାରୁ 64, ପୁରୀରୁ 55, ନୟାଗଡ଼ରୁ 50, ବୌଦ୍ଧରୁ 44, ଗଜପତିରୁ 40, ମାଲକାନଗିରିରୁ 34, ଭଦ୍ରକରୁ 16 ଏବଂ ଦେବଗଡ଼ରୁ 8 ଜଣ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 8, ହାଥରସ ମାମଲା, ପୀଡ଼ିତାଙ୍କ ଅସ୍ଥି ବିସର୍ଜନ କରିବାକୁ ମନା କଲେ ପରିବାର ଲୋକ। ହାଥରସ ଗଣଦୁଷ୍କର୍ମ ମାମଲାରେ ମୃତ ପୀଡ଼ିତାଙ୍କ ପରିବାର ଲୋକ ତାଙ୍କ ଅସ୍ଥି ବିସର୍ଜନ କରିବାକୁ ରୋକଠୋକ ମନା କରିଦେଇଛନ୍ତି। ପରିବାର ସଦସ୍ୟ କହିଛନ୍ତି, ସେମାନେ ଅସ୍ଥି ବିସର୍ଜନ କରିବେ ନାହିଁ, କାରଣ ସେମାନେ ଜାଣିନାହାନ୍ତି ପୋଡ଼ାଯାଇଥିବା ଶବ କାହାର। ଅର୍ଥାତ୍ ଯେଉଁ ମୃତଦେହକୁ ୟୁପି ପୋଲିସ ଜଳାଇଛି, ତାହା ତାଙ୍କ ଝିଅର ନା ଆଉ କାହାର, ସେ ବିଷୟରେ ଜଣା ନାହିଁ। ପରିବାର ପ୍ରଶାସନ ଉପରେ ଅଭିଯୋଗ ଆଣି କହିଛି ଯେ ସେମାନଙ୍କୁ ଝିଅର ମୁହଁ ନ ଦେଖାଇ ତାର ଅନ୍ତିମ ସଂସ୍କାର କରିଛନ୍ତି। ଏଣୁ ସେମାନେ ତାର ଅସ୍ଥି ବିସର୍ଜନ କରିବେ ନାହିଁ। ନମ୍ବର 9, ହାଥରସ ପୀଡ଼ିତାଙ୍କ ମାମଲା ଲଢ଼ିବେ ନିର୍ଭୟାଙ୍କ ଓକିଲ। ଉତ୍ତରପ୍ରଦେଶର ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କ ମାମଲା ଲଢ଼ିବେ ସୀମା କୁଶବାହ। ଖୁବ୍ ଶୀଘ୍ର ଏହି ଗଣଦୁଷ୍କର୍ମ ମାମଲାକୁ ସେ ସୁପ୍ରିମକୋର୍ଟକୁ ନେବା ସହିତ ନିଜେ ଏହାକୁ ଲଢ଼ିବେ ବୋଲି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସୀମା କୁଶବାହ ନିର୍ଭୟା ଗଣଦୁଷ୍କର୍ମ ପୀଡ଼ିତାଙ୍କ ମକଦ୍ଦମା ଲଢ଼ି ସଫଳ ହୋଇଥିଲେ। ତାଙ୍କର ପ୍ରୟାସ ଯୋଗୁଁ ହିଁ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ମିଳିଥିଲା। ଦୋଷୀମାନଙ୍କୁ ଫାଶୀ ମିଳିବା ପରେ ସୀମାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏବେ ସେ ପୁଣିଥରେ ଉତ୍ତରପ୍ରଦେଶ ଏହି ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲା ଲଢ଼ିବାକୁ ଯାଉଥିବାର ସୂଚନା ରହିଛି। ଏନେଇ ସେ ହାଥରସ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି। ନମ୍ବର 10, ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା, କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଆଇନକୁ ଡଷ୍ଟବିନ୍ରେ ଫିଙ୍ଗାଯିବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ନୂତନ କୃଷି ଆଇନ ବିରୋଧରେ କେନ୍ଦ୍ର ସରକାର ବିରୋଧରେ ଶାଣିତ ସ୍ୱରରେ ଆକ୍ରମଣ କରିଛନ୍ତି। ପଞ୍ଜାବର ମେଗାରେ ଖେତି ବଚାଓ ଯାତ୍ରାକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଛନ୍ତି, ଯଦି ସରକାରଙ୍କୁ ଏହି ବିଧେୟକ ଗୃହୀତ କରାଇବାର ଥିଲା, ତେବେ ସର୍ବପ୍ରଥମେ ସଂସଦର ଉଭୟ ଗୃହରେ ଚର୍ଚ୍ଚା କରିବାର ଥିଲା। ରାହୁଲ ଗାନ୍ଧୀ କହିଛନ୍ତି ଯେ କୃଷକଙ୍କୁ ଗ୍ୟାରେଣ୍ଟି ଦେବାକୁ ଚାହାନ୍ତି ଯେ ଯେଉଁଦିନ କଂଗ୍ରେସ କ୍ଷମତାକୁ ଆସିବ, ସେହିଦିନ ଏହି ତିନି କୃଷି ଆଇନକୁ ସମାପ୍ତ କରାଯିବ ଏବଂ ଏହାକୁ ଡଷ୍ଟବିନ୍ରେ ଫିଙ୍ଗାଯିବ। ନମ୍ବର 11, ବାହୁବଳୀ ଅଭିନେତ୍ରୀ ତମନ୍ନା ଭାଟିଆ କରୋନା ଆକ୍ରାନ୍ତ। ବାହୁବଳୀ ଫିଲ୍ମର ଅଭିନେତ୍ରୀ ତମନ୍ନା ଭାଟିଆ କରୋନା ଆକ୍ରାନ୍ତ ହୋଇଛନ୍ତି। କୁହାଯାଉଛି ଯେ ତାଙ୍କୁ ଗମ୍ଭୀର ଅବସ୍ଥାରେ ହାଇଦ୍ରାବାଦ ସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତମନ୍ନା ଭାଟିଆ ଗତ କିଛି ଦିନ ହେବ ହାଇଦ୍ରାବାଦରେ ଅଛନ୍ତି। ସେ ନିଜର ଆଗାମୀ ୱେବ୍ ସିରିଜ୍ର ସୁଟିଂରେ ବ୍ୟସ୍ତ ଅଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସୁଟିଂ ସମୟରେ ତମନ୍ନାଙ୍କ କରୋନା ଲକ୍ଷଣ ଦେଖିବାକୁ ମିଳିଥିଲା। ଏହାପରେ ପରୀକ୍ଷା କରାଯିବାରୁ ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ ତାଙ୍କୁ ତୁରନ୍ତ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତମନ୍ନାଙ୍କ ପ୍ରଶଂସକ ଏବଂ ଶୁଭଚିନ୍ତକ ତାଙ୍କର ଶୀଘ୍ର ସୁସ୍ଥ କାମନା କରିଛନ୍ତି। ନମ୍ବର 12, ସୀମା ବିବାଦ, 12ରେ ଭାରତ ଚାଇନା ଆଲୋଚନା। ସୀମାରେ ଚାଲିଥିବା ବିବାଦର ସମାଧାନ ପାଇଁ ପୁଣିଥରେ ଭାରତ ଏବଂ ଚାଇନା ମଧ୍ୟରେ ଆଲୋଚନା ହେବ। ଆସନ୍ତା 12 ତାରିଖରେ ଦୁଇ ଦେଶ ମଧ୍ୟରୁ କର୍ପସ କମାଣ୍ଡର ସ୍ତରୀୟ ବୈଠକ ବସିବ। ଏଥିରେ ଏଲ୍ଏସିରେ ଚାଲିଥିବା ବିବାଦର ସମାଧାନ ପାଇଁ ବିସ୍ତୃତ ଭାବେ ଆଲୋଚନା ହେବ। ଏହି ଉଚ୍ଚସ୍ତରୀୟ ବୈଠକ ପୂର୍ବ ଲଦାଖ ସେକ୍ଟରରେ ଅନୁଷ୍ଠିତ ହେବ। ପୂର୍ବରୁ ସୀମାରେ ଚାଲିଥିବା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଛଅ ଥର କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହୋଇସାରିଛି, କିନ୍ତୁ ଏଯାଏଁ କୌଣସି ପ୍ରକାର ସମାଧାନ ବାହାରି ପାରିନାହିଁ। ନମ୍ବର 13, ସନରାଇଜର୍ସକୁ 34 ରନ୍ରେ ହରାଇଲା ମୁମ୍ବାଇ। ଗତକାଲି ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦକୁ 25 ରନ୍ରେ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟ୍ସମ୍ୟାନ୍ ଏବଂ ପରେ ବୋଲରଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ଏହି ମ୍ୟାଚ୍ରେ ମୁମ୍ବାଇ ବିଜୟ ହାସଲ କରିଛି। ଏଥିସହିତ ମୁମ୍ବାଇ 6 ପଏଣ୍ଟ ପାଇ ଟେବୁଲ ଶୀର୍ଷ ସ୍ଥାନ ହାସଲ କରିଛି। ଏହି ମ୍ୟାଚ୍ରେ ମୁମ୍ବାଇ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଡିକକ୍ ସର୍ବାଧିକ 67 ରନ୍ କରିଥିଲେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପୋଲାର୍ଡ ଶେଷ ଓଭର ଯାଏଁ ଚମତ୍କାର ବ୍ୟାଟିଂ କରିଥିଲେ। ଫଳରେ ଦଳ 20 ଓଭରରେ 5 ୱିକେଟ୍ ହରାଇ 208 ରନ୍ କରିବାରେ ସକ୍ଷମ ହୋଇଥିଲା। ପରେ 209 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ହାଇଦ୍ରାବାଦ ଦଳ। ଆରମ୍ଭରୁ ହିଁ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ୱିକେଟ୍ ହରାଇବା ଯୋଗୁଁ ହାଇଦ୍ରାବାଦ ଏହି ମ୍ୟାଚ୍ରେ ପରାସ୍ତ ହୋଇଥିଲା। ନମ୍ବର 14, ପରାଜୟ ଧାରା ଭାଙ୍ଗିଲା ଚେନ୍ନାଇ। ଚେନ୍ନାଇ 10 ୱିକେଟ୍ରେ ହେଲା ବିଜୟୀ। ଦୁବାଇରେ ରେକର୍ଡ କଲା ଚେନ୍ନାଇ। ଗତକାଲି ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ 10 ୱିକେଟ୍ରେ ପଞ୍ଜାବ ବିପକ୍ଷରେ ମ୍ୟାଚ୍ ଜିତିନେଲା ଧୋନି ବାହିନୀ। ଡୁପ୍ଲେସି ଏବଂ ସେନ୍ ୱାଟସନଙ୍କ ଶାନଦାର ଭାଗିଦାରୀରେ 179 ରନ୍ର ବିଜୟ ଲକ୍ଷ୍ୟକୁ 17 ଓଭର 4ଟି ବଲ୍ରେ ବିନା କୌଣସି ୱିକେଟ୍ ହରାଇ ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ପ୍ରଥମେ ଟସ୍ ଜିଣି ପଞ୍ଜାବ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। 20 ଓଭର ଖେଳି ଦଳ ଧୋନି ବାହିନୀ ସାମ୍ନାରେ 179 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। କିନ୍ତୁ ଜବାବରେ ଚେନ୍ନାଇର ଡୁପ୍ଲେସି ଏବଂ ୱାଟସନଙ୍କ ଦମଦାର ଇନିଂସ ସହାୟତାରେ ଦଳ ଚଳିତ ଆଇପିଏଲ୍ର ଦ୍ୱିତୀୟ ବିଜୟ ହାସଲ କରିଛି। ୱାଟସନ ମାତ୍ର 53 ବଲ୍ରୁ 83 ରନ୍ କରିଥିଲା ବେଳେ ଡୁପ୍ଲେସି 87 ରନ୍ ସହିତ ପ୍ରଥମ ୱିକେଟ୍ ପାଇଁ 181 ରନ୍ କରି ଦଳକୁ 14 ବଲ୍ ପୂର୍ବରୁ ବଡ଼ ବିଜୟ ଦେଇଥିଲେ। ନମ୍ବର 15, ଦେଖିବା ଶେଷ ଖବର। ଭିଡ଼ିଓ ଜାରି କରି ଆଶ୍ୱସ୍ତ କଲେ ଟ୍ରମ୍ପ। କହିଲେ, ଭଲ ଅଛି, ଖୁବ୍ ଶୀଘ୍ର ଫେରିବି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ରାତିରେ ଏକ ଭିଡ଼ିଓ ଜାରି କରି କହିଥିଲେ, ସେ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଅନୁଭବ କରୁଛନ୍ତି, କିନ୍ତୁ ପରବର୍ତ୍ତୀ କିଛି ଦିନ ବାସ୍ତବ ପରୀକ୍ଷା ରହିଛି। ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କୁହାଯାଇଥିଲା ଯେ ଆଗାମୀ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାପରେ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅଧିକ ଦ୍ୱନ୍ଦ୍ୱ ବଢ଼ିଥିଲା। କିନ୍ତୁ 74 ବର୍ଷୀୟ ଟ୍ରମ୍ପ ଏକ ଭିଡ଼ିଓ ଟ୍ୱିଟ୍ କରି ସର୍ବସାଧାରଣଙ୍କୁ ଆଶ୍ୱସ୍ତ କରିଛନ୍ତି। ସେ କହିଛନ୍ତି, ଯେତେବେଳେ ସେ ହସ୍ପିଟାଲ ଆସିଥିଲେ, ସେ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସେତେ ଭଲ ନଥିଲା, କିନ୍ତୁ ଏବେ ସେ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଅନୁଭବ କରୁଥିବାର ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ବୟସ ଏବଂ ଓଜନ ପାଇଁ ଅଧିକ ଚିନ୍ତା ବଢ଼ିଛି। ଏହା କରୋନା ଲଢ଼େଇରେ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି କୁହାଯାଉଛି।